ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ଅପସନ୍ ଏ, ଖୁସି ହେବେ। ଅପସନ୍ ବି, ଘାସ ଗଛ ସବୁ ଖାଇବାକୁ ପାଇବେ ନାହିଁ। ଅପସନ୍ ଡି, ଜୀବ ସନ୍ତୁଳିତ ନଷ୍ଟ ହେବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୀବ ସନ୍ତୁଳିତ ନଷ୍ଟ ହେବ। ଯାହାକି ହଠାତ୍ ହରିଣ ଗୁଡ଼ିକ ମରିଗଲେ ଜୀବ ସନ୍ତୁଳିତ ନଷ୍ଟ ହେବ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଙ୍ଗୁର ପାଇଁ କେଉଁ ସହର ପ୍ରସିଦ୍ଧ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଅଙ୍ଗୁର ପାଇଁ କେଉଁ ସହର ପ୍ରସିଦ୍ଧ? Option A Jaipur, option B Ladakh, option C Pune, option D Nashik. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାସିକ। ନାସିକ ଯାହାକି ଅଙ୍ଗୁର ପାଇଁ ପ୍ରସିଦ୍ଧ ଅଟେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଅପସନ୍ ଏ ମାଛି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମୂଷା, ଅପସନ୍ ଡି ମଶା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିମ୍ପୁଡ଼ି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁଟି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ଅପସନ୍ ଏରେ ରହିଛି ଅଣ୍ଡା, ଅପସନ୍ ବିରେ ରହିଛି ସକାଳ ପବନ, ଅପସନ୍ ସିରେ ରହିଛି ନଡ଼ିଆ ତେଲ, ଅପସନ୍ ଡିରେ ରହିଛି କଅଁଳ ଖରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଅଁଳ ଖରା। କଅଁଳ ଖରା ଯାହାକି ଆମ ଦେହରେ ଭିଟାମିନ୍ ଡି ସୃଷ୍ଟି କରିଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେବେଠାରୁ 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେବେଠାରୁ 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ? ଅପସନ୍ ଏ 1989 ମସିହାରୁ, ଅପସନ୍ ବି 1952ରୁ, ଅପସନ୍ ସି 1982ରୁ, ଅପସନ୍ ଡି 1962ରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1989 ମସିହାରୁ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଦେଶରେ କେବେଠାରୁ ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା? Option A 1950, option B 1948, option C 1947, option D 1952।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1952। 1952 ମସିହାରୁ ଯାହାକି ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? Option A Subhash Chandra Bose, option B Bhimrao Ambedkar, option C Mahatma Gandhi, option D Jawaharlal Nehru. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B doctor Bhimrao Ambedkar. Doctor Bhimrao ଅମ୍ବେଦକରଙ୍କୁ ଭାରତର ସମ୍ବିଧାନର ପିତା କୁହାଯାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏରେ ରହିଛି 1 ଜାନୁଆରୀ 1952, ଅପସନ୍ ବିରେ ରହିଛି 26 ଜାନୁଆରୀ 1950, ଅପସନ୍ ସିରେ ରହିଛି 15 ଅଗଷ୍ଟ 1947, ଅପସନ୍ ଡିରେ ରହିଛି 14 ଅଗଷ୍ଟ 1946। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 26 ଜାନୁଆରୀ 1950, ଯାହାକି 26 ଜାନୁଆରୀ 1950ରୁ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଗଲା? ଅପସନ୍ ଏରେ ରହିଛି 1948 ମସିହାରେ, ଅପସନ୍ ବିରେ ରହିଛି 1950 ମସିହାରେ, ଅପସନ୍ ସିରେ ରହିଛି 1962 ମସିହାରେ, ଅପସନ୍ ସିରେ ରହିଛି 1947 ମସିହାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1962 ମସିହାରେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେ ବର୍ଷରେ ଥରେ ଜନଗଣନା ହୁଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 11 ବର୍ଷରେ, ଅପସନ୍ ବି 15 ବର୍ଷରେ, ଅପସନ୍ ସି 12 ବର୍ଷରେ, ଅପସନ୍ ଡି 10 ବର୍ଷରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ବର୍ଷରେ, ଯାହାକି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ଚାଲ ଦେଖିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ରହିଛି, ଭାରତରେ କେବେ ପ୍ରଥମେ ଜନଗଣନା ହୋଇଥିଲା? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଭାରତରେ କେବେ ପ୍ରଥମେ ଜନଗଣନା ହୋଇଥିଲା? ଅପସନ୍ ଏରେ ରହିଛି 1951 ମସିହାରେ, ଅପସନ୍ ବିରେ ରହିଛି 1962 ମସିହାରେ, ଅପସନ୍ ସିରେ ରହିଛି 1872 ମସିହାରେ, ଅପସନ୍ ଡିରେ ରହିଛି 1901 ମସିହାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1872 ମସିହାରେ, ଯାହାକି 1872 ମସିହାରେ ଭାରତରେ ପ୍ରଥମେ ଜନଗଣନା ହୋଇଥିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।